ଆପଣ ଅନୁଭବ କରୁଥିବା ସେହି ଲଜ୍ଜାର ଭାବନାକୁ କିପରି ମୁକାବିଲା କରିବେ? ଏବଂ ଯେହେତୁ ଆପଣ ତାହାଙ୍କର ଅଟନ୍ତି, ଜୀବନ ପ୍ରଦାନକାରୀ ଆତ୍ମାଙ୍କର ଶକ୍ତି ଆପଣଙ୍କୁ ପାପର ଶକ୍ତିରୁ ମୁକ୍ତ କରିଛି, ଯାହା ମୃତ୍ୟୁକୁ ନେଇଥାଏ। ଏହି Romans chapter 8 in verse 2ରେ କହୁଅଛି, ଦୋଷ ଏବଂ ଲଜ୍ଜାର ପାର୍ଥକ୍ୟ ଆପଣ ଜାଣନ୍ତି କି? ଦୋଷ ଏକ ଦାୟିତ୍ୱ ଏବଂ ଅନୁତାପର ଏକ ଅନୁଭବ ହୋଇଥିବା ବେଳେ ଅନ୍ୟପଟେ ଲଜ୍ଜା ଅପମାନର ଅନୁଭବ ହୋଇପାରେ। ଦୋଷ ବେଳେବେଳେ ଉପଯୁକ୍ତ, କିନ୍ତୁ ଲଜ୍ଜା ଆମକୁ ଅନ୍ୟମାନଙ୍କ ସହିତ ସମ୍ପ୍ରଦାୟରୁ ଦୂରେଇ ନେଇପାରେ ଏବଂ ଆମର ମୂଲ୍ୟର ବିକୃତ ଚିନ୍ତାଧାରାର ଅବସ୍ଥାକୁ ନେଇପାରେ। ଆପଣ ଜାଣନ୍ତି, ଲଜ୍ଜା ସହିତ ବଞ୍ଚିବା ଆମକୁ ବିଶ୍ୱାସ କରିବାକୁ ଆଗେଇ ନେଇପାରେ ଯେ ଆମେ ଈଶ୍ୱରଙ୍କ ପ୍ରେମ ପାଇଁ ଯୋଗ୍ୟ ନୁହଁ। ଏକ ପ୍ରବାଦ ଅଛି ଯେଉଁଥିରେ କୁହାଯାଇଛି, ଆମେ ଯୋଗ୍ୟ ବୋଲି ଭାବୁଥିବା ପ୍ରେମକୁ ଗ୍ରହଣ କରୁ। ବିଶ୍ୱାସ କରିବା ଯେ ଆମେ ଈଶ୍ୱରଙ୍କ ପ୍ରେମର ଯୋଗ୍ୟ ନୁହେଁ, ଯେ ଯୀଶୁ ଆମର ପାପ ପାଇଁ ମରିସାରିଛନ୍ତି। ପ୍ରେମ, କ୍ଷମା ଏବଂ ଗ୍ରହଣ ପାଇଁ ଆମର ପାପଗୁଡ଼ିକର ବିଶ୍ୱାସ କରିବା ଅତ୍ୟଧିକ ବଡ଼ କିମ୍ବା ଅପମାନଜନକ ଅଟେ ଯେ ବିଶ୍ୱାସ କରିବା ଯେ ଭଗବାନ ଆମକୁ ଯାହା କୁହନ୍ତି ତାହାଠାରୁ ଆମର ମୂଲ୍ୟ କିଛି ଅଲଗା ଅଟେ। ତୁମେ ଜାଣିଛ କି, ଯଦି ଆମର ମୂଲ୍ୟବୋଧର ଭାବନା ଆମ କାର୍ଯ୍ୟରୁ ଆସେ, ତେବେ ଆମେ ସର୍ବଦା ଲଜ୍ଜାରେ ଶେଷ ହୋଇଯିବା। ତୁମେ ଜାଣିଛ ଯେ ଈଶ୍ୱର ଆମ ବିଷୟରେ କିପରି ଅନୁଭବ କରନ୍ତି? ବାଇବେଲ କ'ଣ କହୁଛି? ଈଶ୍ୱର କ'ଣ କହୁଛନ୍ତି? ସେ କୁହନ୍ତି, ଈଶ୍ୱରଙ୍କ ପ୍ରତି ତୁମର ମୂଲ୍ୟ ଏତେ ଅଧିକ ଯେ ସେ ବଦଳରେ ନିଜ ଜୀବନ ଦେଇଛନ୍ତି। Corinthians chapter 23 in verse 9। ପ୍ରକୃତରେ ସେ ଆମକୁ, ତାଙ୍କ ଲୋକଙ୍କୁ ଅନନ୍ତ ପ୍ରେମ ସହ ଭଲ ପାଆନ୍ତି। ଅବିସ୍ମରଣୀୟ ପ୍ରେମ ସହିତ ସେ ତୁମକୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ଯିରିମିୟ 31 chapter in verse 3। ଏଇଟା ଏହା ମଧ୍ୟ କହେ ଯେ ତୁମେ ସମ୍ପୂର୍ଣ୍ଣ କ୍ଷମା କରିଛ, କାରଣ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଅଟନ୍ତି ସେମାନଙ୍କ ପାଇଁ କୌଣସି ନିନ୍ଦା ନାହିଁ। ତାହା ହେଉଛି ତାଙ୍କ ଶବ୍ଦରୁ ଆମର ନିଶ୍ଚିତତା। ତୁମେ ଜାଣ ଯେ ଈଶ୍ୱର ତୁମକୁ ଦେଇଥିବା ପ୍ରେମକୁ ଗ୍ରହଣ କରିବା ଅଭ୍ୟାସ କରିବା ଆବଶ୍ୟକ। ଆମର ମୂଲ୍ୟବୋଧ ବିଷୟରେ ତାଙ୍କର ଦୃଷ୍ଟିକୋଣ ଲଜ୍ଜାଜନକ ଭାବରେ ସମ୍ପୂର୍ଣ୍ଣ ବଞ୍ଚିବାର ମୂଳଦୁଆ ଅଟେ ଏବଂ ନିଶ୍ଚିତ କରିବା ଯେ ଆମେ ସଠିକ୍ ଭିତ୍ତିରେ ବାସ କରୁଛୁ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।